ମନୁ ଭାକରଙ୍କୁ ଅଭିନନ୍ଦନ କରି ଫସିଲେ ବିଭିନ୍ନ ବିଜନେସ୍ ବ୍ରାଣ୍ଡ। ସୋସିଆଲ ମିଡ଼ିଆରେ ମନୁଙ୍କୁ ଅଭିନନ୍ଦନ ଜଣାଇବା ପଡ଼ିଲା ମହଙ୍ଗା। ଏକା ସାଙ୍ଗରେ ଦୁଇ ଡଜନରୁ ଅଧିକ ବିଜନେସ୍ ବ୍ରାଣ୍ଡର ମାଲିକଙ୍କୁ ମିଳିବ ଲିଗାଲ ନୋଟିସ। ହଁ ଆଜ୍ଞା, ଏମିତି ଏକ ଖବର ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ୟାରିସ୍ ଅଲିମ୍ପିକରେ ଭାରତ ପାଇଁ ଦୁଇ ଦୁଇଟି ପଦକ ଜିତି ଇତିହାସ ରଚିଥିବା ମନୁ ଭାକରଙ୍କୁ ଅଭିନନ୍ଦନ ଜଣାଇବା ଲାଗି ବିଭିନ୍ନ କମ୍ପାନୀ ତାଙ୍କ ଫଟୋକୁ ନେଇ ଖବରକାଗଜ ଓ ସୋସିଆଲ ମିଡିଆରେ ବିଜ୍ଞାପନ ଛାପିଛନ୍ତି। ପରେ ଏନେଇ ଆପତ୍ତି ଉଠାଇବା ସହ ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ଭାକରଙ୍କ ଲିଗାଲ ଟିମ୍ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି। ମନୁଙ୍କ ସହ ଜଡ଼ିତ ନଥାଇ ତାଙ୍କ ଅଜାଣତରେ ଫଟୋକୁ ନେଇ ଅଭିନନ୍ଦନ ଜଣାଇବା ନାଁରେ ବିଜ୍ଞାପନ କରିବା ବେଆଇନ। ଏପରି ଅଧିକାର କାହାର ନାହିଁ ବୋଲି ମନୁ ଭାକରଙ୍କ ଟିମ୍ କହିଛନ୍ତି। ଯେଉଁଥିପାଇଁ ସେହି ବ୍ରାଣ୍ଡଗୁଡ଼ିକୁ ଆଇନଗତ ନୋଟିସ୍ ଦିଆଯିବ ବୋଲି କହିଛନ୍ତି ମନୁଙ୍କୁ ପରିଚାଳନା କରୁଥିବା ଆଇଓଏସ୍ ସ୍ପୋର୍ଟସ୍ ଆଣ୍ଡ ଏଣ୍ଟରଟେନମେଣ୍ଟର ପରିଚାଳନା ନିର୍ଦ୍ଦେଶକ ନୀରବ ତୋମାର। ଅନ୍ୟପଟେ କେବଳ ମନୁ ଭାକର ନୁହନ୍ତି, ତାଙ୍କ ଭଳି ଅନେକ ପ୍ୟାରିସ୍ ଅଲିମ୍ପିକ୍ ଖେଳାଳିଙ୍କ ଫଟୋକୁ ଏପରି ବେଆଇନ ଭାବେ ବ୍ୟବହାର କରାଯାଇଥିବା କଥା ସାମ୍ନାକୁ ଆସିଛି। ତେବେ ଯେଉଁ ବ୍ରାଣ୍ଡ ବେଆଇନ ଭାବେ ଭାରତୀୟ ଅଲିମ୍ପିଆନ ଖେଳାଳିଙ୍କ ଫଟୋକୁ ବିଜ୍ଞାପନରେ ଜାରି କରିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.